ସୁନ୍ଦରଗଡ଼ ସଦର ଥାନା କରମଡିହି ଦାଇଜମହୁଲ ନଦୀ ପଠାରେ ହତ୍ୟାକାଣ୍ଡ। ବାଲି ଉଠାଣକୁ ନେଇ ହତ୍ୟାକାଣ୍ଡ। ମୃତକ ହେଲେ ସୋନୁ ନେଗି। ନଦୀ ପଠାରୁ ବେଆଇନ ବାଲି ଉଠାଣକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଅଭିଯୁକ୍ତ ଦୁର୍ଗାମାଧବ ଏକା ଏବଂ ତ୍ରିଲୋଚନ ଶାହ ଶଳା ଭିଣେଇ ଫେରାର ଅଛନ୍ତି। ଅଭିଯୁକ୍ତ ଦୁର୍ଗାର ଘର ଭଙ୍ଗାରୁଜା ସହ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଏଭଳି ଏକ ଖବର ଆସୁଛି। ପୂର୍ବରୁ ଦୁହିଁଙ୍କ ଭିତରେ ବାରମ୍ବାର ଝଗଡ଼ା ହେଉଥିଲା। ସୋନୁ ଏବଂ ତାଙ୍କର ଜଣେ ସାଙ୍ଗ କରମଡିହି ନିକଟ ଦାଇଜମହୁଲ ଇଭ୍ ନଦୀକୁ ଗାଧୋଇବାକୁ ଯାଇଥିଲେ। ଏ ସମୟରେ ସେଠାରେ ଦୁଇଟି ଟ୍ରାକ୍ଟର ବାଲି ଉଠାଯାଉଥିଲା। ତାକୁ ସୋନୁ ବିରୋଧ କରିଥିଲେ। ଏପରିକି ଡ୍ରାଇଭରମାନଙ୍କୁ ଧମକ ଦେଇଥିଲେ। ଦୁଇ ଡ୍ରାଇଭର ନଦୀରେ ଟ୍ରାକ୍ଟରକୁ ଛାଡ଼ି ଗାଁକୁ ପଳାଇ ଯାଇ ମହିଳାଙ୍କୁ ମାଲିକଙ୍କୁ ସୂଚନା ଦେଇଥିଲେ। କିଛି ସମୟ ପରେ ବାଲି ଚାଲାଣ କରୁଥିବା ଟ୍ରାକ୍ଟର ମାଲିକ ଦୁର୍ଗା ମାଧବ ଏକା ଓ ତ୍ରିଲୋଚନ ଶାହ ଆସି ସୋନୁ ସହ ପାଟିତୁଣ୍ଡ କରିଥିଲେ। ସୋନୁ ବି ଏମାନଙ୍କୁ ବିରୋଧ କରିଥିଲେ। ଏଥିରେ ହଠାତ୍ ଉତ୍କ୍ଷିପ୍ତ ହୋଇ ତ୍ରିଲୋଚନ ଏବଂ ଦୁର୍ଗା ଟାଙ୍ଗିଆରେ ହାଣି ପକାଇ ଫେରାର ହୋଇଯାଇଥିଲେ। ସାଙ୍ଗରେ ଥିବା ଯୁବକ ପରିବାର ଲୋକଙ୍କୁ ସୂଚନା ଦେବା ପରେ ଗୁରୁତର ସୋନୁଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ସେଠାରୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୋନୁଙ୍କ ପରିବାରର ଏତଲା କ୍ରମେ ସଦର ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି।